Hello everyone, welcome back to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ହେଉଛି, ୟେସ୍, ଆଜି ମୋ ଭାଇର ବାର୍ଥଡ଼େ। ସୋ that ସେ ମୋତେ ଆସିଛି ନେବାକୁ ହସ୍ପିଟାଲରୁ, କାହିଁକିନା ମୁଁ ମୋ ଗାଡ଼ି ରଖିଦେଇଛି, ଭାଇ ଗାଡ଼ିରେ ଯିବୁ ଭାଇର ମୋର। ଯେହେତୁ ବର୍ଷା ପାଗ ହେଇଥିଲା, ତ ମୋତେ ଇଚ୍ଛା ହେଲାନି ଯେ ମୋ ଗାଡ଼ିକି ନେଇକି ଯିବାକୁ। ତ ସେ ମୋତେ ଆସିଥିଲା ନେବାକୁ, ତା ସହିତ ମୁଁ ହିଁ ବସିକି ଘରକୁ ଏବେ ଯାଉଛି। ଘରକୁ ଯିବା ପୂର୍ବରୁ କିଛି ସପିଂ କରିବାର ଅଛି। ସୋ ଏବେ ଆମେ ଚାଲିଲୁ। ଫାର୍ଷ୍ଟ ଆମେ କେକ୍ ନେବୁ। କେକ୍ ନେଇ ସାରିଲା ପରେ ଆଉ କିଛିଟା ଜିନିଷ ଅଛି କିଣାକିଣି କରିକି ନେଇକି ଯିବାର, ତାପରେ ଆମେ ବାହାରିବୁ। ତ ଏଇଠି ଭାଇ ଗାଡ଼ି ଚଲାଉଛି। ଏଇଠି ଆମେ କଥା ହେଉଥିଲୁ ଯେ କେଉଁ ଦୋକାନରୁ କେକ୍ ନେବୁ ବୋଲିକି, କେଉଁଠୁ ନେଲେ କେଉଁ କଲେକ୍ସନଟା ବହୁତ ଭଲ ଅଛି ବୋଲିକି। ତ ମୋର ଜଣେ ଫ୍ରେଣ୍ଡଙ୍କ ଦୋକାନ ଚିହ୍ନା ଥିଲା, ମୁଁ ଭାବିଲି ସେଇଠୁ ହିଁ ଆମେ ନେଇଯିବୁ। କେତେ ସୁନ୍ଦର ଭ୍ୟୁ ଆସୁଛି। ନା ବେ, ମୁହଁଟା କଳା ଦେଖାଯାଉଛି। ଡ୍ୟୁଟି ସାରିଲି ସାଙ୍ଗେ ସାଙ୍ଗେ ନା। ସେ ଆଗକୁ କଲେଜ ଆଗକୁ ଯାଇକି ଡାହାଣ ପଟକୁ। ତ ଏବେ ଭାଇ ମୁଁ ତାଙ୍କ ବେକରୀ ସପ୍ରେ ଆସିକି ପହଞ୍ଚିଗଲୁ। ଆମେ ତାଙ୍କୁ କହିଲୁ ଯେ କେଉଁ କେଉଁ ଭଲ ଭଲ କେକ୍ ସବୁ ଅଛି, ଦେଖାଅ ଆମକୁ। ତ ଏଇଠି ଭାଇ ପୋଜ୍ ଦେଉଥିଲା, ମୁଁ ତା ପୋଜ୍ ବେଳେ ଭିଡ଼ିଓଟା ସ୍ଲିପ୍ କରିଦେଲି। ତ ଏଇଠି ସେ ସବୁ କେକ୍ସ ଦେଖାଉଛନ୍ତି, କହୁଛନ୍ତି ଯେ କେଉଁ କେକ୍ଟା ଭଲ ଲାଗୁଛି ନିଅ। ତ ଭାଇ ସେପଟରେ ଦେଖୁଥିଲା, ମୋତେ ଭଲ ଲାଗିଲା ସେପଟରେ ଯେଉଁ ବ୍ଲାକ୍ କଲର୍ଟା ଅଛି ଚକୋଲେଟ୍ ଫ୍ଲେଭରର, ମୋତେ ସେଇଟା ଏଇଟା ହିଁ ଭଲ ଲାଗିଲା। ହୁଁ, ଏଇଟା ହେଇଗଲା। ଆମର ଏଇଟା ମନକୁ ଗଲା, ଆମେ ଏଇଟା ନେଲୁ। ତ ଆମେ ଏଇ ଚକୋଲେଟ୍ ଫ୍ଲେଭରର କେକ୍ଟା ବାଛିଥିଲୁ। ସିଏ କ'ଣ ବାଛିଥିଲା, ମୁଁ ବାଛିଥିଲି। ତାପରେ ମୁଁ କହିଲି ଯେ ଦିଅ ବୋଲିକି, ମୁଁ ଲେଖିବି ନାଁଟା, ଯେଉଁ ତା ଉପରେ ପେଣ୍ଟିଂ ଟାଇପ୍ର ଲେଖନ୍ତି। ତ ସିଏ ମୋତେ କହିଲା ଯେ ନାଇଁ, ତୁ ଲେଖିନି, ତାଙ୍କୁ ଦେ, ସେ ଲେଖିଦେବେ। ମୁଁ କହିଲି କାହିଁକି, ସିଏ କାହିଁକି ଲେଖିବେ, ମୁଁ ଲେଖିବି, ଦେ। ତାପରେ ମୁଁ ଭାବିଲି, ମୁଁ କହିଲି ମୁଁ କ'ଣ ଲେଖିବି, ଭାଇ ଲେଖିଦେବି, ଯେହେତୁ କେକ୍ଟା ମୋ ତରଫରୁ ଥିଲା। ସିଏ କହିଲା ନାଇଁ, ମୋର ଭାଇ ଲେଖିନି, ମୋର ମିଷ୍ଟର ଚନ୍ଦନ ଲେଖ। ମୁଁ କହିଲି ହଉ ଠିକ୍ ଅଛି, ତୁ ଯେହେତୁ କହୁଛୁ ତୋ କଥାକୁ ଆଉ କାଟି ହେବନି। ତାପରେ ମୁଁ ସେଇଟାକୁ ବହୁତ ସୁନ୍ଦର ଭାବରେ ଲେଖିଦେଲି, ବହୁତ ଭଲ ବି ଦେଖାଯାଉଛି। ହୁଁ, ଏଇଟା ପୁରେଇ ଦିଅ ଏବେ। ଦେଖିଲେ ଭଲ ଲାଗୁନି ମୁଁ ଲେଖିଛି? ଯାଉଛୁ। ଭାଇ କ'ଣ ତାର ଡ୍ରେସ୍ ନେବ, ଡ୍ରେସ୍ ନେଇଥିଲା। ସେ ଅପେକ୍ଷା କରିଥିଲା ଯେ ମୁଁ ଗଲେ ତା ସହିତ ତାର ମୋର ମିଶିକି ହିଁ ଯିବୁ। ତ କେକ୍ ଆଣି ସାରିଲା ପରେ ଆମେ ଆସିଥିଲୁ ଗୋଟେ ଡ୍ରେସ୍ ଦୋକାନକୁ, ଯେଉଁଟାକି ଜେଣ୍ଟସ୍ ୱେର୍। ଆମେ ଆସିଥିଲୁ। ଭାଇ ସେଇଠୁ ସବୁବେଳେ ତାର ସବୁ ଡ୍ରେସ୍ ସବୁ ନିଏ। ସିଏ ତାର ସେପଟରେ ତା ଡ୍ରେସ୍ ପ୍ୟାଣ୍ଟ ତାର କେଉଁଟା ମନକୁ ଯିବ ସିଏ ତାର ଦେଖୁଛି। ସେ ଗୋଟେ ହାଫ୍ ସାର୍ଟ ଆଣିଲା ଆଣ୍ଡ ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଲା। ସେ ଏଇ ତାର ଡ୍ରେସ୍ ନେଲା ଭିତରେ ମୁଁ ତାର ଗୋଟେ ଭିଡ଼ିଓଟେ କରିଦେଇଛି, ସେ ବିଲକୁଲ ଦେଖି ହିଁ ପାରୁନି। ହଁ, ତାକୁ ଆକ୍ଚୁଆଲି ମୋ ଭାଇକି ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ପସନ୍ଦ। ସେ ଯେଉଁଟା ଡ୍ରେସ୍ଟା ପିନ୍ଧିବି ସେଟା ବି ବ୍ଲାକ୍ କଲର୍। ତ ସେ ସେପଟରେ ଦେଖୁ ଦେଖୁକା ମୁଁ ଏପଟକୁ ଟିକେ ତାଙ୍କ ଦୋକାନରେ ଏପଟ ପଟକୁ ପଳେଇ ଆସିଲି। ଦେଖିଲି ଯେଉଁଟାକି ମିରର୍ ଲାଗିଛି, ଯେଉଁଠି ମିରର୍ ଯେଉଁଠି ପୂଜା ସେଇଠି। ତ ମୁଁ ଆସିଗଲି ଟିକେ ମୋର ଭିଡ଼ିଓଟେ ନେଇଯିବାକୁ, କାହିଁକି ନା ମୁଁ ଭାଇକି ଡାକିଥାନ୍ତି, ମୋର ଫଟୋ ଉଠେଇ ଦେଇଥାନ୍ତା। ସେ ତ ନିଜେ ତାର ବାଛୁଛି, ମୋର କ'ଣ ଫଟୋ ଉଠେଇଦେବ। ଭାଇ ତାର ସେପଟରେ ଡ୍ରେସ୍ ଦେଖୁଛି, ତ ମୁଁ ଏପଟରେ ଆସିକି ଟିକେ ମୋର ଭିଡ଼ିଓ କରିଦେଇଥିଲି। ଚାଲ। ନା, ଦୁଇଟା ମୁଁ ଧରୁ, ସେଇଟା ମଧ୍ୟ। ତ ଏତିକ ସାରା ସପିଂ କରିସାରିଲା ପରେ ଆମେ ଏବେ ଘରକୁ ବାହାରିଲୁ, ଆଉ କିଛି କାମ ନାହିଁ। ତୁ ସେଇଠୁ ସବୁବେଳେ ନଉ ବୁଲା।
ଧରିଥାନ୍ତି। ଦୁଇଟା ଗାଡ଼ି କାହିଁକି ଆଣେ, ପୁଣି କାଲି ସକାଳେ ଇଏ କର, ସକାଳେ ତ ଆସିବା ଆଉ।
ଦୁଇଟା ଗାଡ଼ି ଆଣିବୁ, ତାକୁ ଚଲେଇବୁ।
ତ ଏବେ ଆମେ ଘରକୁ ଯାଉଛୁ। ଘରେ ପହଞ୍ଚିଲା ପରେ ଭାଇର କେକ୍, ମୋ ବିଲକୁଲ ଦେଖାଯାଉନାହିଁ। ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ କିଛି ଭାଇ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରୁଛି। ତ ଆଉ କିଛି ସମୟ ପରେ ଆମେ ଜଷ୍ଟ ଭାଇର କେକ୍ କାଟିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ସବସ୍କ୍ରାଇବର ମୋର ଏପର୍ଯ୍ୟନ୍ତ 100 ହେଇଛନ୍ତି। ପ୍ଲିଜ୍ ଗାଇଜ୍, ମୋତେ ଟିକେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ସମସ୍ତେ ଖାଲି ବ୍ଲଗ୍ଟିକୁ ମୋର ଦେଖୁଛନ୍ତି, ବାକି ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କେହି କିଛି କରୁନାହାନ୍ତି ନେଇକି। ତ ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ ମୋତେ ଟିକେ ସମସ୍ତେ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much. ତ ଏଇଠି ବୋଉ ରୋଷେଇ କରୁଛି ଭାଇ ପାଇଁ। ଅଟା ମୁଁ ଏପଟେ ବ୍ୟାକ୍ କ୍ୟାମେରା। ତ ଏଇଠି ବୋଉ ଅଟା ଚକୁଡ଼ି ଦେଇଛି। ଏଇଟା ଖାଲି ପୁରୀ ହେବ। ଡାଣା କଟା ମାରି ଏଇଟା ଖାଲି ପୁରୀ ହେବ। ବୋଉ ଅଟା ଚକୁଡ଼ି ଦେଇଛି। ଏଇଟା ମୁଁ ତାକୁ ହିଁ କହିଥିଲି ତ ମୁଁ ବେଲିବି ବୋଲିକି। ତାପରେ ସେଇଠି ତରକାରୀ କରିବ, ତାର କ'ଣ ପକାଉଛି ନା କ'ଣ। ଏ ତାତିଗଲାଣି, ଟିକେ ଅଫ୍ କର। ତାପରେ ସେ ତାର କ'ଣ ପକେଇବ ନା କ'ଣ। ବହୁତ ତାତିଗଲାଣି। ତାର କ'ଣ ପକେଇଲୁ? ଚିନି ପକେଇଲୁ? ଚିନି ପକେଇଲେ କ'ଣ ହେବ?
ତେଲଟା ତାତିଗଲା ଜୋର।
ଜୋର ତାତି ଯାଇଛି, ଗୋଟେ କାଢ଼ିଦେ। ଏଇଟା ଲଙ୍କା ଯେଉଁ ଇଏ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଲେ ଯେଉଁ ଇଏ ହେଇଯିବ।
କହିଲେ ମୋ ପୁଅ ଝିଅ କରିବି। ସେ ମୁଁ ବାଡେଇଛି ସିଆଡ଼େ, ମୁଁ ବାଡେଇକି ଇଆଡ଼େ ପଳେଇ ଆସିଲି।
ହ୍ୟାଲୋ ଗାଇସ୍ କରିଦିଅ। ହ୍ୟାଲୋ ଗାଇସ୍ କୁହନ୍ତୁ ସମସ୍ତେ। ୟୁଟ୍ୟୁବରେ ମୋତେ ସମସ୍ତେ ସପୋର୍ଟ କରିବେ। Hello guys, welcome, welcome back to my YouTube channel. ଇଏ ଜଣେ ବଡ଼ ପିଲା, ସେ ଛିଡ଼ା ହେଇଯାଇଛି। ତାର ଆଜି ବାର୍ଥଡେ, ତ ତା ଲାଗି ହିଁ ମୁଁ ଆଜି ଘରକୁ ଆସିଛି। ଇଏ ସବୁ ଚୁଙ୍ଗୁଡ଼ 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 ଚୁଙ୍ଗୁଡ଼। ଏଇଟା କ'ଣ ଏମିତି ଘାଣ୍ଟିବି ତ? କେତେ ନାଲି ଦେଖାଯାଉଛି ନା ମା। ପ୍ରିୟଙ୍କା କାଲି କହିଛି ଯେ ଆଣିବୁ ସିମେଇ। ମୁଁ କହିଲି କ'ଣ ଆଣିବି?
କିଏ କହିଲା?
ସେ କବାଟ ଟିକେ ଖୋଲିଲେ ଗ୍ୟାସ୍ ପଳଉ। ପ୍ରିୟଙ୍କା ଏଇଠି ମୋତେ କହିଲା।
ଛୁଆ ତ ସବୁ ଶୋଇ ସାଇ ପଡ଼ିବେ ଆଉ।
କିଛି କହ ବାବାରେ। ବାବାରେ, କେତେ ଜୋର ଛିଙ୍କ ହେଉଛି। ମୋତେ ରୋଷେଇ କରିବାକୁ ଭଲ ଲାଗେ, ମୋତେ ତ ସମୟ ହିଁ ମିଳୁନି ରୋଷେଇ କରିବା ଲାଗି। ଝାଳ ନାଳ ମୁଁ ପୁରା ଆଣ୍ଠି ହେଇଯାଇଛି। ଏବେ କ'ଣ କରିବି? ଆକୁ ପକେଇଦେବି ତାକୁ?
ପକେଇନି ପର୍ଯ୍ୟନ୍ତ।
ନା, ସେ ସିଝୁ, କଷୁଥିଲି ବା ମସଲାଟାକୁ। ତାପରେ ଜାଇ ଗୁଡ଼ାକୁ ବଡ଼ା ବାସ୍ନା ରହୁଛି। ଆଗରେ ଆଉ କ'ଣ ଲୁଣ ଫୁଣ ହେରିକା ସବୁ ପକାହବନି? ମୁଁ ସେଠୁ ଆଣିଲି, ସେ ମୁଁ କଲି, ମୁଁ ଜାଣିଛି ସେତିକିରେ କଟିଯିବ ବୋଲିକି ମୋ ଦୋଷ ଦଉଛି। ଭାଇ, ଏମିତି କାହିଁ ହଉଛ? ଛୋଟ ବଚ୍ଚା ସବୁ ଆମର। ତାକୁ ଗୋଟେ କହିଲୁ। ଛାଡ଼ ଛାଡ଼, ମୁଁ ମାଚିସଟାକୁ ଲଗେଇ ଦଉଛି। ଲଗେଇବି ତ?
ନାଚ ଗୁରା ସବୁ ଦେଖେଇ ଦଉଛି ଆଉ।
ଦହିଟା ଦହ।
ନା ନା, ମୁଁ ପାନ ଖାଇଛି। ମୁଁ ସେ ତମେ ଖାଅ, ସେଗୁଡ଼ା ଆଣିଛ।
ମୁଁ ଖାଇବି। କେକ୍ ଭଲ ନୁହଁ, ମୋର ପୋଡ଼ ଭଲ।
ପଡ଼ିବ, ଇଆଡ଼କୁ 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 ପକା। ଏ କାନ୍ଥରେ କାନ୍ଥ ପଇଲା।
କିଛି ହବନି।
ଗାଧେଇ ବସିବନି।
କେକ୍ ପଇଲା।
ସଇଲା। ନା, ରହିଥା, ରହିଥା, ଆହୁରି ଅଛି ବା। କେକ୍ କଟା ବେଳେ ସେ କେକ୍ ଖାଇଲାନି। କାଇଁ ପୋଜ ଦଉଛୁ? ମୁଁ ତ ଭିଡ଼ିଓ କରୁଛି, ତୁ ଖାଇ ଚାଲେ।
ଦେଖିଲା ଫଟୋ।
ବିକି ପୁରା ବିଜି କାମରେ।
କାମ ଡ୍ୟୁଟି ଗଲାଣି।
ହୁଁ, ଡ୍ୟୁଟିରେ ଆଜି ବିଜି। କ'ଣ ତାଙ୍କ କନଫରେନ୍ସ ନା କ'ଣ ଚାଲିଛି, ବିଜି। ମୁଁ ମୋର ମୋ କେକ୍ଟାକୁ ଖାଇ ଦେଇ ସାରିଲା ପରେ ମୁଁ ଗୋଟେ ଥଣ୍ଡା ପିଉଛି। ବାପା ମୋ ପାଇଁ ଗୋଟେ ଥଣ୍ଡା ଜାଣିଥିଲେ, ମୁଁ ପିଉଛି। ଗଞ୍ଜିଟା ଭଲ ଲାଗୁନି? ମୁଁ ଆଣିଛି।
ଖାଇବା ତ ବାଟ ଥୋଇନି।
ନା ନା, ଆଉ ତାହେଲେ ସେ ଯୋଉ ଥାଳିରେ ଦେ, ତୋର ତ ବହୁତ ହେଇଛି, ସେଥିରେ ମୁଁ ସବୁ ଇଏ କରିବି।
ସେଟା କୋଉଥିରେ ପୁରେଇବ?
ନାଇଁ, ଏଇଟା ଥୋଇବି କହୁଥିଲି।
ସେ ତ ସେଇ।
ଏଇଠି ମୁଁ ପୁରୀ ବେଲୁଛି। ବୋଉ ଏଇଠି କହୁଛି ଯେ ତୁ ନୂଆ ଡ୍ରେସ୍ ଆଣିଲୁ। ଭାଇ ଆକ୍ଚୁଆଲି ଭାରି ଚାଲାକ। ସିଏ କ'ଣ କରିଛି ନା, ତା ନୂଆ ଡ୍ରେସ୍ ପ୍ୟାଣ୍ଟକୁ ସବୁ କିଛିକି ରଖିଦେଲା। ତ ସେ ଯେଉଁ ସାର୍ଟଟା ସକାଳୁ ପିନ୍ଧିଥିଲା, ସେଇ ସାର୍ଟଟାକୁ ହିଁ ସେ ପିନ୍ଧିକି କେକ୍କୁ କାଟିଲା। ବୋଉ ଏଇଠି କହୁଛି ଯେ ତୁ ନୂଆ ସାର୍ଟ ପ୍ୟାଣ୍ଟ ଆଣିଲୁ, ମାନେ ସେ ନୂଆ ସାର୍ଟ ପ୍ୟାଣ୍ଟ ନ କିଣିକି ନ ପିନ୍ଧିକି ତୁ ଏଇଟା ପୁରୁଣାଟାକୁ ପିନ୍ଧୁଛୁ। ତ ସେଇଥିଲାଗି ସେ ମୋତେ ସେଇଆକୁ ପାଟି, ଭାଇକି ପାଟି କରୁଛି। ମୋତେ ପାଟି କରିନଥିଲା, ଭାଇକି ପାଟି କରୁଛି। ତାପରେ ପୁଅ ଏଇଠି ମୋର ଭିଡ଼ିଓ କରୁଛି ଯେ ମୁଁ ପୁରୀ ବେଲୁଛି ବୋଲିକି। ସମସ୍ତେ କହୁଛନ୍ତି ନା ମୋତେ ରୋଷେଇ ଆସିନି କି କିଛି କାମ ଆସିନି ବୋଲିକି। ଦେଖନ୍ତୁ, ମୁଁ ସବୁ କିଛି କାମ କରୁଛି। ମୁଁ ଘରେ ଆଗରୁ ଥିଲାବେଳେ ଘରେ ସବୁ କିଛି କାମ କରେ। ଏବେ ଟିକେ ଯେହେତୁ ବାହାରେ ରହିଲେ ଆଉ ଆମର ଏଇଠି ହଷ୍ଟେଲରେ ତ ସେଠି ରୋଷେଇ ଫୋଷେଇ କିଛି ଆଲାଉ ନାହିଁ ନା, ତ ସେଥିଲାଗି କ'ଣ କରିବା, ଘରକୁ ଯେତେବେଳେ ଟିକେ ଟିକେ ଯାଏ, ଟ୍ରାଏ କରେ ସବୁ କିଛି ରୋଷେଇ କରିବାକୁ। ଟଚ୍ ଯେହେତୁ ଛାଡ଼ିଗଲାଣି, ଫିର୍ ବି ମୁଁ ଶିଖିଛି। କି ଝାଳ ତୋ ପାଇଁ ସେଇଟା ରଖିଛୁ ବା।
ଖାଇବନି?
ଜନ୍ମଦିନରେ ଛୁଆ ଆମର କେକ୍। ଭାଇ ଫାଷ୍ଟ କହୁଥିଲା ଯେ ସିଏ ପୁରୀ ଛାଣିବ ବୋଲିକି, ଯେହେତୁ ପୂର୍ବରୁ ବୋଉ ବହୁତ ପୁରୀ ଛାଣି ଦେଇଥିଲା। ଆଉ ବୋଧେ 10ଟା ପାଖାପାଖି ଥିଲା ନା କ'ଣ ପୁରୀ। ଭାଇ କହିଲା ମୁଁ ଛାଣିବି ବୋଲିକି। ତା ହାତରେ କ'ଣ ଛିଟକିଲା ନା କ'ଣ ତେଲ, ତ ସେ ସେଥିଲାଗି ବୋଉ ମନା କଲା, ନାଇଁ ତୁ ଛାଣନି ବୋଲିକି। ମୁଁ କହିଲି ଯେ ନାଇଁ, ମୁଁ ଛାଣି ଦେଉଛି, ଯେହେତୁ ମୁଁ ବେଲିଲି, ମୁଁ ଛାଣିଦିଏ। କେତେ ଦିନ ହେଲାଣି ବି ପୁରୀ ଛାଣିନି। ତ ଏଇଠି ମୁଁ କ'ଣ କରିଥିଲି ନା, ପୁରୀକି ଛାଣୁଥିଲି, ମୋତେ ବି ଟିକେ ଛିଟକିଲା ଜଷ୍ଟ ମୋ ହାତକୁ, ବାକି ମୋତେ ଏତେ କିଛି ଜଣାପଡ଼ିଲାନି। ତାପରେ ବୋଉ ମୋତେ ସେଠୁ କହୁଛି ଯେ ତୁ ପୁରୀ ତ ଛାଣୁଛୁ, ତୁ ଗଲା ଆସିଲା, ମୋତେ ଟିକେ ସେ ଗାଳି କରୁଛି, ତୁ ଆସିଲା ବେଳଠୁ ଖାଲି ସେ ଫୋନ୍ଟାକୁ ଧରିକି, ସିଏ ଏପର୍ଯ୍ୟନ୍ତ ଜାଣିନି ଯେ ମୁଁ ବ୍ଲଗ୍ କରୁଛି ବୋଲିକି, ତୁ ଏପର୍ଯ୍ୟନ୍ତ ଗଲା ଆସିଲା ବେଳଠୁ ଖାଲି ହିଁ ତୁ ସେଇ ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ। ପୁରୀକି ଛଣା ଚାଲିଛି ଏବେ, ତରକାରୀ ତ ହେଇଗଲା ପୁରୀ। ତ ମୁଁ କହିଥିଲି ବୋଉକୁ, ମୁଁ କହିଥିଲି ଯେ ଆଜି ପୁରୀ ଆଉ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ବୁଟ ଯାଇ ଆଳୁ କଖାରୁ ପଡ଼ିକି ଯେଉଁ ତରକାରୀଟା ହୁଏ, ସେଇଟା ଭଲ ଲାଗେ। ତ ପୁରୀ ଏବେ ଛଣା ସରିଲା। ହଁ, ମୁଁ ଆସିଲା ବେଳେ ଜାରକାରୁ 2ଟା ମକା ଆଣିଥିଲି, ଭାଇ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଯେହେତୁ ଆସିଲା ବେଳଠୁ ପୁରା ବ୍ୟସ୍ତ କାମ, ତ ସେ ପ୍ରେସରରେ ମୁଁ ଆଉ ଖାଇପାରିନଥିଲି ବି ମକାଟା। ଏବେ ସବୁ କାମ ସରିଲା, ତାପରେ ମୁଁ ମକାଟାକୁ ଖାଉଛି। ମକାଟା ଖାଇସାରିଲା ପରେ ଯାଇକି ମୁଁ ପୁରୀ ତରକାରୀ ଖାଇବି। ଫାଷ୍ଟ ଏବେ ସେଇଟା ଖାଇଦେଲି। ବହୁତ ଟେଷ୍ଟ ଥିଲା, ବଢ଼ିଆ ଟେଷ୍ଟ ଥିଲା। ମୋତେ ତ ଭାରି ଭଲ ଲାଗେ ମକା, ମୋର ବହୁତ ପସନ୍ଦ ମିଠା ମକା। ତ ଏଇଟା ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ମର୍ଣ୍ଣିଂରେ ମୋର ଡେ ସିଫ୍ଟ ଥିଲା, ତ ମୋତେ ହସ୍ପିଟାଲ ଯିବାର ଥିଲା ନା। ଏବେ ପାଖାପାଖି ସେ 7ଟା 7:30 ପାଖାପାଖି ହେଇଛି। ମୋତେ 8ଟା ଭିତରେ ହସ୍ପିଟାଲରେ ପହଞ୍ଚିବାର ଥିଲା। ମୁଁ ଭାଇ ସହିତ ଯାଉଛି। ଭାଇ ମୋତେ ଏଇଠି କହୁଛି ଯେ ତୁ ଥିଲୁ ଭଲ ଲାଗୁଥିଲା, ତୁ ପଳେଇବୁ ମୋତେ ଭଲ ଲାଗିବନି। ମୁଁ କହିଲି ତୁ ବ୍ୟସ୍ତ କାହିଁ ହେଉଛୁ, ମୁଁ ଏବେ ସିନା ଯାଉଛି, ପୁଣି ରଜ ବେଳକୁ ତ ଆସିବି ନା। ରଜ ବେଳକୁ ଆହୁରି ମୋର 2 ଦିନ ଛୁଟି ଅଛି, ରଜ ବେଳକୁ ଆଉ ଥରେ ଆସିବି। ତ ଏଇଠି ମୋତେ ଦହିବରା ନେବାର ଥିଲା, କାହିଁକି ନା ଏଇ ଦୋକାନରୁ ହିଁ ମୁଁ ସବୁବେଳେ ନୁହେଁ, because ସେ ଦୋକାନର ଟେଷ୍ଟ ବହୁତ ହି ବଢ଼ିଆ।
ପହଞ୍ଚିଗଲି। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ରହିବେନି। Thank you for watching. Love you all. Tata.